ଏବଂ ଆକୁ ନେଇକି ନ୍ୟୁଜ୍ 18 ନେଟୱାର୍କ ପକ୍ଷରୁ ବଡ଼ କିଭଳି ଭାବରେ ସର୍ଭେ କରାଯାଇଛି, ଏ ସର୍ଭେର କେତେ ଦୂର ଆବଶ୍ୟକତା ଅଛି, ଆପଣ କଣ କହିବେ?
ଦେଖନ୍ତୁ, ସର୍ଭେର ତ ନିହାତି ଆବଶ୍ୟକତା ଅଛି, କିନ୍ତୁ ବହୁତ ଜିନିଷ ଏମିତି ମୁଁ ତ ଫର୍ଷ୍ଟ ଧନ୍ୟବାଦ କରିବି କି ଆପଣଙ୍କ ଥ୍ରୁ ଏଟା କହିବା ପାଇଁ ମୋତେ ଗୋଟେ ଚାନ୍ସ ମିଳିଲା କି ମୁଁ ନିଜ ପକ୍ଷଟା ରଖିପାରିବି। ଆଉ ଏଟା ବହୁତ ଦିନରୁ ମନରେ ଗୋଟେ ଇଏଟା ଚାଲିଛି କି କ'ଣ ପାଇଁ ଏସବୁ ଜିନିଷ, ଯେହେତୁ ମୁଁ ଗୋଟେ ସୋସିଆଲ ୱାର୍କର ଅଛି ଆଉ ଡେଲି ଏମିତି କେସେସ୍ ଆମ ପାଖେ ଆସୁଛି, ତ ଏଇଟା ନିହାତି ମୋତେ ଗୋଟେ ରଖିବା ପାଇଁ ପକ୍ଷଟା ଚାନ୍ସ ମିଳିଲା, ତ thank you so much for that. ମୁଁ କହିବି, ଦେଖନ୍ତୁ, ଗୋଟେ ୱେରେ ନା ସବୁ କେସ୍ରେ ସବୁ ଠିକ୍ ଜଷ୍ଟିସ୍ ହୁଏ କରି ଏଟା ନେଇ। ଆମ ଯୋଉଟା ଏଟା ଇଏ କରିଛି ଆମ ମୁସଲିମ ଇଏରେ ଅଛି, ମୁଁ ନିଜେ ଗୋଟେ ମୁସଲିମ ଅଛି, ମୁଁ ମୁସଲିମ ଏଗେନଷ୍ଟ ଏଟା କହୁନି, କିନ୍ତୁ କହୁଛି ଏଟା କି ବହୁତ ଭୁଲ ଇଏଟା କରୁଛନ୍ତି। ଯୋଉଟା ତଲାକର ଆପଣ ଯୋଉ ଇଏଟା କହୁଛନ୍ତି, ତଲାକର ଅଛି, ଏଟା ଆମ ଲରେ ଅଛି, ହେବି ହଉଛି ଯୋଉଟା। ଆଉ ୟୁସିସି ମୁଁ ଇଏ ଉମ୍ମିଦ କରିବି କି ଏଟା ସହି ଗୋଟେ ଜିନିଷଟା କରାଯାଉ, କାହିଁକି ନା ମୁଁ ନିଜେ
ଠିକ ଅଛି, ଆପଣ ଯାହା କହୁଛନ୍ତି ଯେ ଏମିତି ସର୍ଭେର ଆବଶ୍ୟକତା ରହିଛି, ସେଇଥିପାଇଁ ତ ନ୍ୟୁଜ୍ 18 ନେଟୱାର୍କ ପୁରା ସାରା ଭାରତବର୍ଷର 25ଟି ରାଜ୍ୟର ଏବଂ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରେ ସବୁ ଅଞ୍ଚଳରୁ, ଖାଲି ନିର୍ଦ୍ଦିଷ୍ଟ ନୁହେଁ ଗୋଟିଏ ପ୍ରମୁଖ ସହରରୁ ଏମିତି ନୁହେଁ, ପ୍ରତ୍ୟେକ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବଂ ବିଭିନ୍ନ ବୟସ ବର୍ଗର, ବିଭିନ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ମୁସଲିମ।